ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇପାରେ। ତେବେ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଯେଉଁ ଅବ୍ୟବସ୍ଥା ଲାଗି ରହିଛି, 117 ବର୍ଷ ହେବ ରଘୁନାଥ ବେଶ ହୋଇନଥିବାରୁ ଉଠିପାରେ ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ମହଲରେ ହେଉଛି ଦାବି। ଏହା ସହ ସ୍ନାନଯାତ୍ରା, ରଥଯାତ୍ରା ଶେଷ ହେବା ପରେ ଆଜି ଏହାର ସମୀକ୍ଷା କରାଯିବା ନେଇ ସୂଚନା ମିଳିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଉଭା ହୋଇଛି। ଗତ 4 ବର୍ଷ ହେଲାଣି ଏହି ପ୍ରସଙ୍ଗ ଥମିବାର ନାଁ ଧରୁନି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇଥିଲା। ଏହାକୁ ଅଧାରେ ଅଟକାଇ ଅଧିକାରୀମାନେ ଫେରିଆସିଥିଲେ। ସେବେଠାରୁ ରତ୍ନଭଣ୍ଡାର ନେଇ ରହସ୍ୟ ବଢ଼ିବାରେ ଲାଗିଛି। ସେହିପରି 117 ବର୍ଷ ଧରି ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ଅଟକି ରହିଛି। ଏକାଧିକ ଥର ରଘୁନାଥ ବେଶ କରିବାକୁ ଯୋଜନା କରାଯାଇଥିଲେ ବି ସଫଳ ହୋଇନି। ରଘୁନାଥ ବେଶରେ 31 ପ୍ରକାର ସୁବର୍ଣ୍ଣର ଦେବାଦେବୀ ପୂଜା ପାଇବା ସହ ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାର ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ। ଏହା ମହାପ୍ରଭୁଙ୍କ ସର୍ବବୃହତ ବେଶ ବୋଲି କୁହାଯାଏ। ଯେହେତୁ 117 ବର୍ଷ ହେବ ଏହି ବେଶ ହୋଇନାହିଁ, ତେଣୁ ମହାପ୍ରଭୁଙ୍କ ବେଶ ଅଳଙ୍କାର ରତ୍ନଭଣ୍ଡାରରେ ଅଛି କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଏହି ପ୍ରସଙ୍ଗ ଆଜିର ପରିଚାଳନା କମିଟି ବୈଠକରେ ଉଠିପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରରେ ପରିଚାଳନା କମିଟି ବୈଠକ ଥିଲା। ସୂଚନା ରହୁଛି ଯେ ବୈଠକଟି ସରିଛି, କିନ୍ତୁ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା?
ଦେଖନ୍ତୁ ଲିପି, ନିଶ୍ଚିତ ପାଖେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି ଏବଂ ଆଜିର ବୈଠକରେ ଗୋଟେ ଫୋକସ୍ ଥିଲା, ଯେଉଁକି ସମସ୍ତଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ ମହାପ୍ରଭୁଙ୍କର ରଘୁନାଥ ବେଶ ଏବଂ ଯାହାକି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, କାହିଁକିନା ରତ୍ନଭଣ୍ଡାର ଖୋଲା ଗଲେ ହିଁ ରଘୁନାଥ ବେଶ ଅନୁଷ୍ଠିତ ହେବ। ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି କି କ'ଣ କରାଯାଇଛି ତାପରେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, କାହିଁକିନା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା ଏ ପ୍ରସଙ୍ଗରେ ଆଲୋଚନା କରାଯାଏନି, କିନ୍ତୁ ପୂର୍ବରୁ ପରିଚାଳନା କମିଟିର ସଦସ୍ୟମାନେ ଏ ପ୍ରସ୍ତାବକୁ ଉତ୍ଥାପନ କରିବେ ବୋଲି କହିଥିଲେ ଏବଂ ଆଜିର ବୈଠକରେ କ'ଣ କ'ଣ ବିଷୟବସ୍ତୁ ରହିଲା ସିଧାସଳଖ ଆଲୋଚନା କରିବା। ମୋ ସହିତ ମାଧବ ପୂଜାପଣ୍ଡା ଅଛନ୍ତି। ମାଧବ, ବେଶ ଫୋକସ୍ ଥିଲା ଆଜିର ବୈଠକରେ, କାହିଁକିନା ସାରା ଓଡ଼ିଶା ଅପେକ୍ଷା କରିଥିଲା ମହାପ୍ରଭୁଙ୍କ 117 ବର୍ଷ ପରେ ରଘୁନାଥ ବେଶ ଦର୍ଶନ କରିବା ପାଇଁ, କିନ୍ତୁ ସେ ପ୍ରସଙ୍ଗରେ କ'ଣ ଉଠାଗଲା ଏବଂ ଏଥିସହିତ ରତ୍ନଭଣ୍ଡାର ଅସୁରକ୍ଷିତ ହୋଇ ପଡ଼ିଲାଣି, ତାକୁ ମଧ୍ୟ ମରାମତିର ଆବଶ୍ୟକତା ରହିଛି। ଏ ନେଇକି ମଧ୍ୟ ଭଣ୍ଡାର ମେକା ଦୁଇଥର ମଧ୍ୟ ଯାହାକି ଆପଣମାନଙ୍କୁ ଅଗୋଚର କଲେଣି ଏବଂ ଅବଗତ କରାଇଲେଣି।
ଜୟ ଜଗନ୍ନାଥ। ଯାହା କହିଲେ ରତ୍ନଭଣ୍ଡାର ଉପରେ କୌଣସି ଆଲୋଚନା କରାଯାଇ ନାହିଁ, ମୁଖ୍ୟ ପ୍ରଶାସକ ଯାହା କହିଲା ସେଇଟା ସଠିକ୍ କଥା। ଆଜି ଯାହା ଏଜେଣ୍ଡା ଥିଲା ସେଇ ଏଜେଣ୍ଡା ୱାଇଜ୍ ହିଁ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମୀକ୍ଷା କରାଗଲା। ରଥଯାତ୍ରା, ସ୍ନାନଯାତ୍ରା ବି ବହୁତ ଭଲ ଭାବରେ ଏବଂ ବହୁତ ବିଫୋର ଟାଇମ୍ରେ କରାଯାଇଥିଲା।
କିନ୍ତୁ କଥା ଆପଣମାନେ ହିଁ ଉପସ୍ଥାପନ କରିବେ ବୋଲି ଯାହା ପୂର୍ବରୁ ସୂଚନା ଥିଲା ଯେ ରଘୁନାଥ ବେଶ ଏବଂ ରତ୍ନଭଣ୍ଡାର ଯେଉଁ ମରାମତି କାର୍ଯ୍ୟ ଆପଣମାନେ ଉପସ୍ଥାପନ କରିବେ ବୋଲି, କ'ଣ ଉପସ୍ଥାପନ କାହିଁ କଲେ ନାହିଁ?
ସେ ବର୍ଷ ତ ଆମେ କହିନୁ କରାଯିବ ବୋଲି। ଆମେ କହିଥିଲୁ ହଁ, ଯଦି ଗୃହରେ ଆଲୋଚନା ହୁଏ ନିଶ୍ଚିତ ଆମେ ଆଲୋଚନାରେ ଭାଗ ନେବୁ, ଆମେ ଉତ୍ଥାପନ କରିବୁ ବୋଲି କହିନଥିଲୁ। ସେଇ ବିଷୟରେ ସେ ରଥଯାତ୍ରା
ଦେଖନ୍ତୁ, ସାରା ଓଡ଼ିଶା ଅପେକ୍ଷା କରିଥିଲା ଯେହେତୁ ରଘୁନାଥ ବେଶ କରିବା ପାଇଁ ସରକାର ଗୋଟେ ମନ ବଳେଇଲେଣି ଏବଂ ରତ୍ନଭଣ୍ଡାର, କାହିଁକିନା ଦେଖନ୍ତୁ ଯେତେ ଦେଖୁଛେ ଏ ପ୍ରସଙ୍ଗ ଯେତେ ଦୂରେଇ ଦୂରେଇ ଯାଉଛି ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ମଧ୍ୟ ଜାତ ହେଉଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ, କିନ୍ତୁ ସେଇ ପ୍ରସଙ୍ଗ ନେଇକି ଆଜି ଆଲୋଚନା କରାଗଲା ନା ଏତେ ବଡ଼ ପରିଚାଳନା କମିଟି ବୈଠକରେ?
ନାଇଁ, କେବଳ ଆଲୋଚନା କରାଗଲା ଆଜି ଯେହେତୁ ଗର୍ଭଗୃହରେ ଯେଉଁ ଚୂନ ପ୍ଲାଷ୍ଟର ଦିଆଯାଇଥିଲା ସେଇଟା 2-3 ବର୍ଷ ତଳେ ଦିଆଯାଇଥିଲା, କାହିଁକିନା ଯେହେତୁ ଅସରପା ଟିକିନାକୁ ହେଲେ ଯେ ପଥର କାନ୍ଥଟା ଥିଲା ସେ ପଥର ମସୃଣ ନଥିଲା, ଖାଲ ଢିପ ଥିଲା, ତାକୁ ହିଁ ଅସରପାକୁ ନ ରହିବା ପାଇଁ ସେ ଏଏସ୍ଆଇ ଗୋଟେ କେମିକାଲ ଯେଉଁ ପ୍ଲାଷ୍ଟର ଦେଇଥିଲେ ସେଇଟା ହିଁ ଛାଡ଼ିଥିଲା, ତାରି ଉପରେ ହିଁ ଆଲୋଚନା କରାଗଲା।
ମୋ ସହିତ ମଧ୍ୟ ଦୁର୍ଗାଦାସ ମହାପାତ୍ର ଲିପି ଯୋଡ଼ି ହେଇଛନ୍ତି, ବରିଷ୍ଠ ସେବାୟତ ତଥା ପରିଚାଳନା କମିଟି ସଦସ୍ୟ। ଦୁର୍ଗାବାବୁ, ଯେହେତୁ ଆପଣ ଜାଣିଥିବେ ଗତ କିଛି ଦିନ ଧରିକି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଚଳିତ ଯେଉଁ ଆଜିର ପରିଚାଳନା କମିଟି ବୈଠକରେ ଏଇ ଦୁଇଟି ପ୍ରସଙ୍ଗକୁ ବେଶ ଗୁରୁତ୍ୱ ରହିବ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହେଉ କିମ୍ବା ମହାପ୍ରଭୁଙ୍କ ରଘୁନାଥ ବେଶ, ଏଇ ଦୁଇଟି ପ୍ରସ୍ତାବ ଉପରେ କ'ଣ ଆଲୋଚନା କାହିଁ କରାଗଲା ନାହିଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯାହା ବୈଠକର ଯାହା ଆଲୋଚ୍ୟ ବିଷୟ ଥିଲା, ଯାହା ପୂର୍ବରୁ ନିର୍ଦ୍ଧାରିତ ଥିଲା, ସେଥିରେ ସେଇ ଅନୁସାରେ ସେଇ କ୍ରମ ଅନୁସାରେ ଆଲୋଚନା କରାଗଲା। ଦୁର୍ଭାଗ୍ୟବଶତଃ ସେ ସମସ୍ତ ଆଲୋଚନା ଆଜି ସମୟରେ ଶେଷ ହୋଇପାରିଲା ନାହିଁ। ଅନ୍ୟାନ୍ୟ ବିଷୟ ଦେହରେ ଯାହା ଥିଲା ଆଲୋଚନା କରିବା ପାଇଁ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ତେଣୁ ରତ୍ନଭଣ୍ଡାର କିମ୍ବା ରଘୁନାଥ ବେଶ ବିଷୟରେ ସେ ବିଷୟରେ ଆଲୋଚନା କରାଯାଏ।
ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହିଁବି, ଯେହେତୁ ଗଜପତି ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ପୂର୍ବରୁ ମୁହଁ ଖୋଲିଥିଲେ ଯେ ରତ୍ନଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଛି, ରତ୍ନଭଣ୍ଡାର ଖୋଲାଯାଉ, ମହାପ୍ରଭୁଙ୍କର ଯେଉଁ ସୁନା ଗହଣା ତାକୁ ମଣତି କରାଯାଉ। ଆପଣ ନିଶ୍ଚିତ ମନେ ରଖିଥିବେ ଗଜପତି ମଧ୍ୟ ରଥଯାତ୍ରା ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗଟି ଉତ୍ଥାପନ କରିଥିଲେ।
ଦେଖନ୍ତୁ, ଆମର ଗଜପତି ଯାହା କହିଥିଲେ ରତ୍ନଭଣ୍ଡାର ବିଷୟରେ, ଆମେ ମଧ୍ୟ ସେଥିରେ ସହମତ ଅଛୁ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏକମତ ଅଛି। ଅନ୍ୟ ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ ଅତୀତରେ କରିଥିଲେ। ତେଣୁ ଆମେ ଆଗାମୀ ଦିନରେ ଯେଉଁ ମ୍ୟାନେଜିଂ କମିଟି ବୈଠକ ହେବ, ସେ ବୈଠକରେ ଯାହା ଅନ୍ୟାନ୍ୟ ବିଷୟ ଯାହା ରହିଯାଇଅଛି ସେ ବିଷୟ ଆଲୋଚନା କରିବା ସହିତ ରତ୍ନଭଣ୍ଡାରର କିପରି ସୁରକ୍ଷା ହେବ, ରତ୍ନଭଣ୍ଡାରକୁ ଖୋଲାଯାଇ ତାର ମରାମତି କିପରି କରାଯିବ, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ।
ଆପଣ ନିଜେ ଗୋଟେ ହୃଦବୋଧ କରୁନାହାନ୍ତି, ଯେହେତୁ ଯେତେ ଦୂରେଇ ଦୂରେଇ ଯାଉଛି ପ୍ରସଙ୍ଗ, ଯେତେ ଦୂରେଇ ଯାଉଛି ସେତେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଉଛି ଯେ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି?
ଦେଖନ୍ତୁ, କେବଳ ଆମେ ସମସ୍ତେ ଉଦ୍ବେଗ ଗୋଟିଏ ଇସ୍ୟୁ ଉପରେ ପ୍ରକାଶ କରିବା ଉଚିତ, ରତ୍ନଭଣ୍ଡାରର ସୁରକ୍ଷା। ରତ୍ନଭଣ୍ଡାର ଯେମିତି ସୁରକ୍ଷିତ ରହିଥାଉ। ଆଜି ରିଗାର୍ଡସ ଜିନିଷପତ୍ରର ଯାହା ଅଛି, ଲିଷ୍ଟ ଅଛି, ପୂର୍ବରୁ ଯାହା ଇନଭେଣ୍ଟରୀ ହୋଇଥିଲା, ମୋର ଯେତିକି ଜଣେ ସେବକ ହିସାବରେ ଯେତିକି ଯାହା ଅଭିଜ୍ଞତା ଏବଂ ଅନୁଭୂତି ଏବଂ ଯାହା ଜ୍ଞାନ ଏବଂ ପୁରୀ ସହରର ଜଣେ ସ୍ଥାନୀୟ ଅଧିବାସୀ ହିସାବରେ ମୋର ଯାହା ଅନୁଭୂତି, ଯେଉଁ ପ୍ରକ୍ରିୟା ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ, ସେ ରତ୍ନଭଣ୍ଡାର ସେ ପ୍ରକ୍ରିୟା ଅନୁସାରେ ଖୋଲା ହିଁ ଅତୀତରେ ଯାଇଥିଲା, ଆଗକୁ ମଧ୍ୟ ଖୋଲାଯିବ। ତେଣୁ ରତ୍ନଭଣ୍ଡାରରେ ଯାହା ବି ଜିନିଷ ପୂର୍ବରୁ ଇନଭେଣ୍ଟରୀ ହେଇଥିଲା, ସେ ସମସ୍ତ ଜିନିଷ ସୁରକ୍ଷିତ ନିଶ୍ଚିତ ଭାବରେ ଥିବ। ସେ ଦିଗରେ କୌଣସି ଆମେ ଭକ୍ତମାନେ, ଜଗନ୍ନାଥଙ୍କର ଭକ୍ତମାନେ ସେ ବିଷୟରେ ଆଶଙ୍କିତ ହେବା ପାଇଁକା ଆଶଙ୍କିତ ହେବା ଉଚିତ।
2018 ମସିହାରୁ ଯେଉଁ ବିବାଦ ଲାଗି ରହିଛି ରତ୍ନଭଣ୍ଡାରକୁ ନେଇକି, ହୁଏତ ଗୋଟେ ଆଶା କରାଯାଉଥିଲା ଏଇ ଯେଉଁ ଆଜିର ପରିଚାଳନା କମିଟିରେ ଗୋଟେ ନିର୍ଯାସ ଆସିବ, ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ, କିନ୍ତୁ କିଛି ବି ସେ ପ୍ରସଙ୍ଗ ହିଁ ଆସିଲା ନାହିଁ।
ଦେଖନ୍ତୁ, ଆମେ ତ ଆଶା ରଖିଥିଲୁ ଏ ବିଷୟରେ ଆଲୋଚନା ହେବ ବୋଲି ଅନ୍ୟାନ୍ୟରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସମୟ ନଥିଲା ଆଜି, ଯେହେତୁ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ମୁଖ୍ୟ ପ୍ରଶାସକଙ୍କର ଭୁବନେଶ୍ୱର ଯିବାର ଥିଲା। ତେଣୁ ଦୀର୍ଘ ସମୟ 10:30ରୁ ଦିନ ପ୍ରାୟ ପାଖାପାଖି 3ଟା ପର୍ଯ୍ୟନ୍ତ ବୈଠକ ଚାଲିଲା, ଆଉ ଅଧିକ ସମୟ ଆଜି ବୈଠକ ହେଇପାରିଲା ନାହିଁ ସମୟ ଅଭାବ ଯୋଗୁଁ। ତେଣୁ ଆମେ ଆଗାମୀ ବୈଠକରେ, ପରିଚାଳନା କମିଟିର ବୈଠକରେ ଏ ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ଉଦ୍ବେଗକୁ ଆମେ ସେଠି ଉତ୍ଥାପନ କରିବୁ ଏବଂ ରତ୍ନଭଣ୍ଡାରକୁ ଖୋଲିକିନା ତାର ସ୍ଥିତିକୁ ASI ଦ୍ୱାରା ଏକ୍ଜାମିନ୍ କରିବା ପାଇଁକା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ।
ସାଧାରଣ ଲୋକଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏବଂ ଦୂର କରିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିବ?
ନିଶ୍ଚିତ ଭାବରେ।
ନିହାତି ଲିପି, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଗକୁ ଯେଉଁ ପରିଚାଳନା କମିଟି ବୈଠକ ହେବ, ସେ ବୈଠକରେ ହୁଏତ ଏ ପ୍ରସ୍ତାବ ଉତ୍ଥାପନ କରାଯିବ, ତାପରେ ଗୋଟେ ନିର୍ଯାସ ଆସିବ। ତେବେ ଆଜିର ବୈଠକରେ ଏ ପ୍ରସଙ୍ଗକୁ ଏଡ଼େଇ ଦିଆଯାଇଛି, ଯାହା ସ୍ପଷ୍ଟ ଭାବେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ପରିଚାଳନା କମିଟି ସଦସ୍ୟମାନେ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ନିହାତି ରୂପେ ମୁଖ୍ୟ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିନି, ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିଛି ଯେତେବେଳେ ଏହି ବୈଠକଟି ଶେଷ ହୋଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।